ତ ଏବେ ଆମକେ ରିଷ୍ଟ୍ରକ୍ଚର କରାଯାଉଛି, ସ୍କୁଟି ଲୋନ୍ ସୁଝିବୁ କେମିତି?
ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଆମେ ବସିବୁ ମା ମାନେ।
ଆମେ ଏତେ ପରିଶ୍ରମରେ ଖଟିଛୁ, ଫେର ସ୍କୁଟି ମାନେ ନେଇଛୁ। ସ୍କୁଟି କିସ୍ତିଟା ହେଲା 4 ବର୍ଷ 8 ମାସ, ତ ଆମେ 11 ମାସ ସ୍କୁଟିର ପଇସା ସୁଝିଛୁ। ଆମେ କେନ୍ ପଇସା ପାଇମୁ ଆର୍ ସ୍କୁଟିର ପଇସା ସୁଝି ପାରମୁ?
ଓଡିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡିଶା ଜୀବିକା ମିଶନ ସିନାପାଲି ବ୍ଲକ ସ୍ତରୀୟ ଇସି ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସିନାପାଲି ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟଠାରୁ ସମସ୍ତ ଇସି ମେମ୍ବର ଏକଜୁଟ ହୋଇ ଏକ ରାଲିରେ ବାହାରି ନାରାବାଜି ଦେବା ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସିନାପାଲି ବିଡିଓ କର୍ମୀ ଓରାମଙ୍କ ଅନୁପସ୍ଥିତ ଯୋଗୁଁ ବଡ଼ ବାବୁଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆପଣ ବ୍ଲକରେ ଆସିଥିଲେ ମିଶନ ଶକ୍ତି ମା ମାନେ, କାଣା ଦାବି ପତ୍ର ଦେଲେ ସାର୍?
ତ ଆଜି ଯେଉଁ ମିଶନ ଶକ୍ତିର ମା ମାନେ ଆମର ସିନାପାଲି ବ୍ଲକରୁ ଆସିଥିଲେ, ତାଙ୍କର ମୁଖ୍ୟ ଦାବି ଥିଲା କି ଯେ ସରକାର ଏବେ ଯେଉଁ ନୂଆ ରିଷ୍ଟ୍ରକ୍ଚର କରୁଛନ୍ତି, ତ ତା ବିଷୟରେ ତାଙ୍କର କିଛି ଅଭିଯୋଗ ଥିଲା। ତ ସେ ବିଡ଼ିଓ ମ୍ୟାଡ଼ାମକୁ ଦେବାକୁ ଆସିଥିଲେ ତାଙ୍କର ଅଭିଯୋଗ ପତ୍ର। କିନ୍ତୁ ମ୍ୟାଡ଼ାମ ଯେହେତୁ ଫିଲ୍ଡ ଡ୍ୟୁଟିରେ ଏବେ ଅଛନ୍ତି, ତ ସେଥିପାଇଁ ଆମେ ସେଇଟା ରିସିଭ୍ କରିଛୁ ଏବଂ ମ୍ୟାଡ଼ାମ ଆସିଲେ ଆମର ମ୍ୟାଡ଼ାମକୁ ଜଣାଇକି ତା ବିଷୟରେ କିଛି ପଦକ୍ଷେପ ନେବା ପାଇଁ ମ୍ୟାଡ଼ାମ ଯାହା
ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଇକି ଆମେ ବସିବୁ ମା ମାନେ।
ଆମେ ଏତେ ପରିଶ୍ରମରେ ଖଟିଛୁ, ଫେର ସ୍କୁଟି ମାନେ ନେଇଛୁ। ସ୍କୁଟି କିସ୍ତିଟା ହେଲା 4 ବର୍ଷ 8 ମାସ, ତ ଆମେ 11 ମାସ ସ୍କୁଟିର ପଇସା ସୁଝିଛୁ। ଆମେ କେନ୍ ପଇସା ପାଇମୁ ଆର୍ ସ୍କୁଟିର ପଇସା?
ସ୍କୁଟି ଲୋନ୍ ନେନୁ ତ ଏବେ ଆମକେ ରିଷ୍ଟ୍ରକ୍ଚର କରାଯାଉଛି, ସ୍କୁଟି ଲୋନ୍ ସୁଝିବୁ କେମିତି?
ଉକ୍ତ ଦାବିପତ୍ରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମକୁ ପ୍ରତ୍ୟାହାର କରିବା ସହ କାର୍ଯ୍ୟରତ ମହିଳା ଇସି କର୍ମୀମାନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସେହିପରି ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଥିବା ଜିପିଏଲ୍ଏଫ୍ର ସମସ୍ତ ଅଡିଟ୍କୁ ସମସ୍ତ ଇସି କର୍ମୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇଁ ସହମତି ପ୍ରକାଶ କରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉ ବୋଲି ଦାବି କରିଛନ୍ତି। ଉକ୍ତ ଦାବିପତ୍ର ସିନାପାଲି ବିଡିଓଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ମିଶନ ଶକ୍ତି ବିଭାଗୀୟ ସଚିବଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ସିନାପାଲି ବ୍ଲକ ସ୍ତରୀୟ ଇସି ସଂଘ ପକ୍ଷରୁ ନଳିନୀ ବାଗ, ସୌଭାଗ୍ୟ ମାଝୀ, ଗୀତାଞ୍ଜଳି ସାହୁ, ଧନମତୀ ଘିପେଲା, ଜୟନ୍ତୀ କଟା, ବନିତା ସା, କ୍ଷୀର ସା, ଦୀପ୍ତିମୟୀ ନାୟକ ପ୍ରମୁଖଙ୍କ ସମେତ ଶତାଧିକ ଇସି ମେମ୍ବର ଉପସ୍ଥିତ ଥିଲେ। ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।